ବିଶ୍ୱକପ୍ 2023 ଏଥର ଭାରତରେ ଖେଳାଯିବ। ଭାରତ ପାକିସ୍ତାନ ମ୍ୟାଚ୍ ରହିଛି ଏହାର ସବୁଠୁ ବଡ଼ ଆକର୍ଷଣ। ଏହି ମ୍ୟାଚ୍ ପାଇଁ ବଢ଼ିଯାଇଛି ଫ୍ଲାଇଟ୍ ଭଡ଼ା। ଏଥର ଭାରତ ବିଶ୍ୱକପ୍ 2023ର ଆୟୋଜନ କରୁଛି ଏବଂ ଏହି ଟୁର୍ଣ୍ଣାମେଣ୍ଟରେ 15 ଅକ୍ଟୋବରରେ ଅହମ୍ମଦାବାଦରେ ଭାରତ ବନାମ ପାକିସ୍ତାନ ମଧ୍ୟରେ ଏକ ବଡ଼ ମ୍ୟାଚ୍ ଖେଳାଯିବ। ଏଥିସହିତ ଏହି ମ୍ୟାଚ୍ ପାଇଁ ବିମାନ ଭଡ଼ା ମଧ୍ୟ ବୃଦ୍ଧି ପାଇଛି। ଅକ୍ଟୋବର 14 ଅର୍ଥାତ୍ ମ୍ୟାଚ୍ର ଗୋଟିଏ ଦିନ ପୂର୍ବରୁ ବିଶେଷ କରି ଦିଲ୍ଲୀ ଅହମ୍ମଦାବାଦ ଏବଂ ମୁମ୍ବାଇ ଅହମ୍ମଦାବାଦ ରୁଟ୍ରେ ବିମାନ ଟିକେଟର ମୂଲ୍ୟରେ ବୃଦ୍ଧି ଘଟିଛି। ବର୍ତ୍ତମାନ ଦିଲ୍ଲୀରୁ ଅହମ୍ମଦାବାଦ ଏବଂ ମୁମ୍ବାଇରୁ ଅହମ୍ମଦାବାଦକୁ ବିମାନ ଟିକେଟର ଭଡ଼ା 15,000ରୁ 22,000 ମଧ୍ୟରେ ରହିଛି। ଭାରତ ବନାମ ପାକିସ୍ତାନ ମ୍ୟାଚ୍ ବିଷୟରେ ସିଇଓ ତଥା ସହ ସଂସ୍ଥାପକ ନିଶାନ୍ତ ପିଟ୍ଟି କହିଛନ୍ତି, ଆଧିକାରିକ ଭାବେ ଘୋଷଣା ହେବା ପରଠାରୁ ଗୋଟିଏ ରାତିରେ ହୋଟେଲ ଶୁଳ୍କରେ 5 ଗୁଣା ବୃଦ୍ଧି ଘଟିଛି। ଲକ୍ଜରୀ ହୋଟେଲରେ ପ୍ରତ୍ୟେକ ରାତି 50,000 ପର୍ଯ୍ୟନ୍ତ ହୋଟେଲ ଚାର୍ଜ ନେଉଛନ୍ତି ଏବଂ ଏହା କେବଳ ହୋଟେଲ ନୁହେଁ, ବିମାନ ଟିକେଟ୍ ମଧ୍ୟ ବଢ଼ୁଛି। ଯଦିଓ ଲୋକମାନେ 3 ମାସ ପୂର୍ବରୁ ବୁକ୍ କରିବେ, କିନ୍ତୁ ବିମାନଗୁଡ଼ିକ ସାଧାରଣ ଅପେକ୍ଷା 6 ଗୁଣା ଭଡ଼ା ଅଧିକ ଅଟେ। ଅଗଷ୍ଟ ଏବଂ ସେପ୍ଟେମ୍ବରରେ ଏକ ଇକୋନୋମି କ୍ଲାସ୍ ଦିଲ୍ଲୀ ଅହମ୍ମଦାବାଦ ଟିକେଟ୍ ମୂଲ୍ୟ ପ୍ରାୟ 3000 ଟଙ୍କା ରହିଛି, କିନ୍ତୁ ମ୍ୟାଚ୍ର ଗୋଟିଏ ଦିନ ପୂର୍ବରୁ ସମାନ ଟିକେଟ୍ର ମୂଲ୍ୟ 20,000 ହେବ ବୋଲି ସେ କହିଛନ୍ତି। ନିଶାନ୍ତ ପିଟ୍ଟି ଆହୁରି ମଧ୍ୟ କହିଛନ୍ତି ଯେ ଆମର ୱେବସାଇଟ୍ରେ ବିମାନ ଟିକେଟ୍ ଏବଂ ସର୍ଚ୍ଚର ଚାହିଦା ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ମ୍ୟାଚ୍ ଦେଖିବାକୁ ଆଗ୍ରହୀ ଅଧିକାଂଶ ଲୋକ ଟିକେଟ୍ ବୁକିଂ ଆରମ୍ଭ କରିସାରିଛନ୍ତି। ସୂଚନାଯୋଗ୍ୟ ଯେ ପାକିସ୍ତାନ କ୍ରିକେଟ ଦଳ ବିଶ୍ୱକପ୍ 2023 ପାଇଁ ଭାରତ ଗସ୍ତ କରିବ। ଏହି ଟୁର୍ଣ୍ଣାମେଣ୍ଟର ସର୍ବାଧିକ ଦେଖାଯାଉଥିବା ମ୍ୟାଚ୍ 15 ଅକ୍ଟୋବରରେ ଭାରତ ବନାମ ପାକିସ୍ତାନ ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ରେ ଉଭୟ ଦଳ ମଧ୍ୟରେ କଡ଼ା ପ୍ରତିଯୋଗିତା ଦେଖିବାକୁ ମିଳିପାରେ, କାରଣ ଅନେକ ଥର ଭାରତ ପାକିସ୍ତାନ ମଧ୍ୟରେ ରୋମାଞ୍ଚକର ପ୍ରତିଯୋଗିତା ଦେଖିବାକୁ ମିଳିଛି।